ହଜିଗଲା ମାନବିକତା। ଗର୍ଭବତୀଙ୍କ ଡାକ ଶୁଣିଲେ ନାହିଁ ଡାକ୍ତର ବାବୁ। ମେଡିକାଲ ଫାଟକ ଆଗରେ ଅନ୍ଧାର ରାତିରେ ଗର୍ଭ ଯନ୍ତ୍ରଣାରେ ଛଟପଟ ଜନନୀ, ଶେଷରେ ଅଟୋ ଭିତରେ ପ୍ରସବ କରାଇଲେ ଦିଦି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରୁ। ସୂଚନା ମୁତାବକ, ବୁଧବାର ମଧ୍ୟରାତିରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାର ଗାଁର କାର୍ତ୍ତିକ ସେଠୀଙ୍କ ପତ୍ନୀ ଝୁନୁ ସେଠୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ କୁମ୍ଭାର ଗାଁରୁ ଏକ ଅଟୋରେ ଆଶାକର୍ମୀଙ୍କ ସହାୟତାରେ ରାତି ପ୍ରାୟ 1 ବେଳେ ରାହାଡ଼ାସ୍ଥିତ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ହେଲେ ଯେତେ ଡାକିଲେ ମଧ୍ୟ ଡାକ୍ତରବାବୁ ଫାଟକ ଖୋଲିନଥିବା ସେ ଅଭିଯୋଗ କରିଛନ୍ତି। ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ନର୍ସ ଜଣକ ଅଟୋ ଭିତରେ ତାଙ୍କର ପ୍ରସବ କରାଇଥିଲେ।
ଯାଇଥିଲୁ ଯେ ଆଉ ଡାକ୍ତରମାନେ ଆଉ ଦୁଆରକୁ ନେଇକିରି ପହଞ୍ଚେଇଲୁଣୁ, ଡାକ୍ତର ହସ୍ପିଟାଲ ନେଇ ପହଞ୍ଚେଇଲୁଣୁ। ଡାକ୍ତର ଆଜ୍ଞା ଦିଦି ନାହିଁ କି ସାର୍ କେହି ହେଲେ ଉଠିଲେନି। ହେଲେ ଯେତେବେଳେ ଛୁଆ ଯେତେବେଳେ ବେଶୀ ଯେତେବେଳେ କଦର୍ଯ୍ୟ ହେଇକିରି ଯେତେ ହେଲା, ଛୁଆ ଜନ୍ମ ହେଲା ଅଟୋରେ। ଆଉ ଆମେ ଯୋଉ ଏବେ ହଇରାଣ ହଉଛୁ, ଆଉ କେମିତି ଆମେ ତମେ ଯୋଉ ମେଡିକାଲ ସରକାରଙ୍କ ତରଫରୁ କରିଛ, ଦରମା ପାଉଛ, ହେଲେ ଆମର ତ ଏତେ ଅସୁବିଧା ହେଲା। ଆମର ତ ଏଇଠିକି ଆମ୍ବୁଲାନ୍ସ ଆସିପାରୁନି, ଆମର ଦୂର ଜାଗା ହେଲିକିରି। ଆଉ ଆମେ ନିହାତି ଅଟୋରେ ଧରିକିରି ଗଲୁ। ଅଟୋରେ ଧରି ଗଲାବେଳେ ତ ଡାକ୍ତରମାନେ କିଏ ଖୋଲିଲେନି ଚାବି। ଆଉ ଆମେ କିଏ କରୁ?
କେତେ ରାତି ହେଇଛି ପାଖାପାଖି? କେତେ ସମୟ କବାଟ ବାଡେଇଲ ହବ?
କବାଟ ବାଡ଼ିଲୁ ଆମେ ଘଣ୍ଟେକରୁ ଗଲୁ ଯେ 2ଟା ହେଲାଣି। 2ଟା ହେଲାଣି, ଛୁଆ ଅଟୋରେ ଆଗ ଜନ୍ମ ହେଲା।
ସେ ଅଟୋ ଭିତରେ ସବୁ ନାହିଁ।
ସେତେବେଳକୁ ହେଲେ ସେମିତି ଦିଦି ସାର୍ କେହି ହେଲେ ଉଠିନାହାନ୍ତି। ଆଉ ଦିଦିକି ଦେଇଦେଲେ କଞ୍ଚି କାଠି ଦେଇକିରି ସବୁ ବେଡ ରୁମର ଦିଦି ଆଜ୍ଞା ହେଲେ ଆସିଲେନି, ଆଉ ସାର୍ ଆସିଲେନି, ଏଇଠି ଡାକ୍ତର ଆଜ୍ଞା ଆସିଲେନି।
ସାର୍, 12ଟା ଅଧରେ ଆମେ ଏଇଠୁ ବାହାରିଲୁ। ସେଠି ପହଞ୍ଚିଲା ପରେ କେହି ନାହିଁ, ସୁନସାନ ମେଡ଼ିକାଲ ପଡ଼ିଛି। ତା ଭିତରେ ଆମର ଆଶାର ମୋର ଗଲୁ ସେ ଡକ୍ଟରକୁ ଡାକିବାକୁ। ଡକ୍ଟର କବାଟ ବାଡ଼େଇ ବାଡ଼େଇ ସେ ଉଠିଲେନି। ତାପରେ ସେ ଦିଦିର ତ ମୁଁ ରୁମ୍ ଜାଣିଛି, ସେ ଦିଦିଙ୍କୁ ଯାଇକି ଡାକିଲି ଯେ ଦିଦି ମୋତେ କହିଲେ ଚାବି ଆଣ।
ନାଇଁ, ଆପଣ
ତେବେ ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଏହି ଡାକ୍ତରଖାନାରେ ଥିବା ଆୟୁଷ ଡାକ୍ତର।
ବହୁତ ସମୟ ପରେ ଚାବି ଦେଲେ।
ନାଇଁ ନାଇଁ, ପୁରା କବାଟ ବାଡେଇକି ନେଇଛନ୍ତି। ସେମାନେ କବାଟ ବାଡେଇ ସାଙ୍ଗେ ସାଙ୍ଗେ ଚାବି ଧରିକି ଗଲେ।
ନାଇଁ, ଆପଣ କହିଲେ ଦେଖିଲେନି, ହେଲେ କିଛି ବୁଝିଲେନି, କହିଲେ ନାଇଁ ମୁଁ ବୁଝିବିନି କି ଚାବି ଯାହା କିଛି।
ଚାବିଟା ଖାଲି ମୋ ପାଖରେ ବି ଚାବି ରୁହେନି କେବେ।
ଚାବି ଦେବାରେ ଲେଟ୍ ହେଲା।
ସେଇଦିନ ବାଇଚାନ୍ସ ବିଡିଓ ମ୍ୟାଡାମ ଆସିଥିଲେ ବୋଲି ଚାବିଟା ଖାଲି ଭୁଲରେ ମୋ ଘରେ ନେଇକି ଜଣେକି ରଖିଛନ୍ତି ଏମାନେ।
ଚାବି ଦେବାରେ ଲେଟ୍ ହେଲା କି ସାର୍?
ନାଇଁ ନାଇଁ, କିଛି ଲେଟ୍ ନାହିଁ।
ତାକେ ଅଭିଯୋଗ କରୁଛନ୍ତି ଚାବି ଲେଟ୍ ଦେଲୁ।
ନାଇଁ ନାଇଁ, ମିଛ କଥା। ଦିଦି କହିଲେ ସେ କଥା, ଦିଦି ବି କହିଲେ।
ତ ଛୁଆଟା କାହିଁକି ସେ ପ୍ରସବ କଲେ ସେ ଅଟୋ ଭିତରେ?
ସେ ଘଣ୍ଟେ ବେଳକୁ ତାର ପେନ୍ ଷ୍ଟାର୍ଟ ହେଲାଣି। ସେ ଛୁଆ ଯୋଉ ପ୍ରସବ ଏଠି ହେଇଛି ବୋଲି କହୁଛନ୍ତି, ତାର ପେନ୍ ଷ୍ଟାର୍ଟ ହେଲାଣି ଦିନ ଘଣ୍ଟେରେ। ସିଏ ଆସିଛନ୍ତି ଏଠିକି ରାତି 1:30।
ମ୍ୟାଡାମ କିନ୍ତୁ କାମ କଲେ, ଆପଣ କିଛି କାମ କଲେ ନର୍ସ ସେ
ମୋର ହୋମିଓପାଥି ଡାକ୍ତର, ମୋର କଣ ରୋଲ ଏଥିରେ?
ଜଣେ ନର୍ସ କରିପାରିବ କାମ?
ହଁ, ଏମବିବିଏସ୍ ସାର୍ ଅଛନ୍ତି ନା ଏଠି।
ନାଇଁ, ନର୍ସଟା ସେ ଛୁଆର କାମ ଯତ୍ନ ନେଲେ ବା ମାର ଯତ୍ନ ନେଲେ ସେ treatment
ହଁ, ସେମାନେ କରିବେ, ଆଉ ଦରକାର ପଡ଼ିଲେ ଆମ ସାର୍ଙ୍କୁ ଡାକିବେ।
ଆପଣ ଆୟୁଷ ଡକ୍ଟର ଥାଇକି ମଧ୍ୟ କରିପାରିଥାନ୍ତେ।
ନାଇଁ ନାଇଁ, ଆୟୁଷ ଡାକ୍ତରଙ୍କର ଏଥିରେ ବିଶେଷ କିଛି ରୋଲ ନାହିଁ, ହୋମିଓପାଥିକର ମୁଁ ହେଲା।
ଘଟଣାକୁ ଗୁରୁତର ସହ ନେଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଅଭିଯୋଗକୁ ଭିତ୍ତି କରି ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ତଦନ୍ତ ପାଇଁ କମିଟି ଗଠନ ହୋଇଛି ବୋଲି ସେ କହିଛନ୍ତି।
ହଁ, ମୁଁ ସକାଳୁ ଏ ଅଭିଯୋଗ ପାଇଛି। କଲେକ୍ଟର ସାର୍ ବି ମୋତେ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି। ମୁଁ ଇମିଡ଼ିଏଟଲି ଗୋଟେ ଇନକ୍ୱାରିକୁ କମିଟି ପଠାଉଛି। କେଉଁଠି ସର୍ଭିସ୍ ଡେଲିଭରି ଡେଫିସିଏନ୍ସି କେଉଁଠି ହେଇଛି, କେଉଁ ଜାଗାରେ ହେଇଛି ଆଉ କିଏ ଆକାଉଣ୍ଟେବଲ୍, ଆମେ ଇରେସ୍ପେକ୍ଟିଭ ଅଫ୍ the cadre ଯିଏ ବି ଆକାଉଣ୍ଟେବଲ୍ ହେବ, ଆମେ ତା ଉପରେ ଆକ୍ସନ୍ ନେବୁ।
ସରକାର ଯେତେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ବି ଓଡ଼ିଶାର ଗ୍ରାମାଞ୍ଚଳରେ ଥିବା ଡାକ୍ତରଖାନାଗୁଡ଼ିକରେ ଯେ ସ୍ଥିତି ଆଦୌ ଭଲ ନାହିଁ, ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ଖଲିକୋଟରୁ ସିଲୁ ବିଶ୍ୱାଳ ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।